ଆଜିକାଲି ତ ଏଆଇର ଭିଡ଼ିଓ ଜମାନା ବାହାରିଲାଣି, ତ ସେ ପ୍ରମାଣ ସେ ଅଲରେଡ଼ି ପାଇଯାଇଛନ୍ତି। ସେ ଯେଉଁଟା କହିଲେ କି ଆମେ ହାତକୁ ମାରିଲେ ଫୁଲକୁ ଯାଉଛି କି ଶଙ୍ଖକୁ ମାରିଲେ ଫୁଲକୁ ଯାଉଛି, ତ ତାପରେ ଆମ ବିଜେପି ବାଲା ମଧ୍ୟ ସେଇଟା କରିକି ଦେଖେଇଛନ୍ତି। ଆପଣମାନେ ଏଆଇ ଭିଡ଼ିଓ ମାଧ୍ୟମରେ, ସେଇଟା ଏଆଇ ତରିକା, ଆଉ କିଛି ସେଥିରେ ସବୁ ଯାହା ବି କହିଛନ୍ତି ସେ ମିଥ୍ୟା ସବୁ।
ଆଜି ଯେଉଁ ସେଲିବ୍ରେସନ୍ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟ ଚାଲିଛି, ତ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ବଡ଼ ସେଲିବ୍ରେସନ୍। ଆମେ କେବେ ବିଶ୍ୱାସ ବି କରିନଥିଲୁ ଏତେ ବଡ଼ ବିଜୟ ଆଜି ଆମେ ପାଇବୁ ବୋଲି। ତ ଯାହା ହଉ, ଏତେ ବଡ଼ ବିଜୟ ପାଇଲା ପରେ ବହୁତ ମାନେ ଖୁସି। ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ କି ଖାସ କରି ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ବିଜୟ ହାସଲ କରିଥିବାରୁ।
ଆଜି ଓଡ଼ିଶାର ଉପନିର୍ବାଚନ ହେଉ କି ବିହାରର, ଆଜି ବିଜେପିର ବିଜୟ ଓଡ଼ିଛି।
ନିଶ୍ଚିତ, ଆପଣମାନେ ଦେଖନ୍ତୁ ନା, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଏତେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ମାନେ ଆପଣମାନେ କେବେ ଆମେ ଇମାଜିନ୍ କରିନଥିଲୁ, ଖାସ କରି ଆମେ ଓଡ଼ିଶା କଥା କହିବା, ଆମେ କେବେ ଭାବିନଥିଲୁ, ବିଶ୍ୱାସ ବି କରିନଥିଲୁ ଆମେ ଏତେ ଭୋଟରେ ଆସିବୁ ବୋଲି।
ମୋହନ ମାଝୀ ଗେଟଅପ୍ରେ ଆପଣ ସବୁବେଳେ ରହୁଛନ୍ତି, ମୋହନ ମାଝୀ ଦେଖିଲେଣି ଆପଣଙ୍କୁ?
ହଁ ସାର୍, ଦେଖିଛନ୍ତି, କିନ୍ତୁ କେବେ ମିଟ୍ ଟୁ ମିଟ୍ କଥା ହେଇନି, ସେମିତି ଦେଖା ସାକ୍ଷାତ ହେଇଛି ନା, ଭେଟ ହେଇନି ସେମିତି।
କେବେ ଭେଟି ନାହାନ୍ତି? ସବୁବେଳେ ଏମିତି ଗେଟଅପ୍ ରହୁଛନ୍ତି ନା?
ନାଇଁ, ଭୁବନେଶ୍ୱରରେ ଯେକୌଣସି ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ ସାର୍ ଯେକୌଣସି ପ୍ରୋଗ୍ରାମରେ ଯାଆନ୍ତି, କୌଣସି ଇଏ ହେଲା, ମୁଁ ସେଠିକି ଯାଏ।
ପୁରା ଆପଣ ମୋହନ ମାଝୀ ଭଳିଆ ପୁରା ଅବିକଳ ଦେଖାଯାଉଛନ୍ତି।
ନିଶ୍ଚିତ ଭାବରେ ସେତିକି ଭଲ ପାଇବା ଅଛି ଲୋକମାନଙ୍କ, ଖାସ କରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଏତେ ବାଟ ଆଣିଥିବାରୁ।